ଫସିଯାଉଛନ୍ତି ରାହୁଲ ଗାନ୍ଧୀ, ପିଛା ଛାଡୁନି କୋର୍ଟ। ବାରମ୍ବାର କୋର୍ଟରେ ହାଜର, ନାକେଦମ କଂଗ୍ରେସ ଯୁବରାଜ। ଚର୍ଚ୍ଚାରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। କେତେବେଳେ କଥାକୁ ନେଇ ତ ଆଉ କେତେବେଳେ କାମକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଖାସ୍ କରି ଯେଉଁ ଶାଣିତ ଢଙ୍ଗରେ ଶାସକ ଦଳକୁ ଟାର୍ଗେଟ କରନ୍ତି, ତାହା ତାଙ୍କୁ ବେଶୀ ଚର୍ଚ୍ଚାର ଘେରକୁ ଟାଣି ଆଣିଥାଏ। ଆଉ ଏବେ ସେ ଅନ୍ୟ କାରଣ ପାଇଁ ଚର୍ଚ୍ଚାରେ ଅଛନ୍ତି। ବାରମ୍ବାର କୋର୍ଟ ଦୌଡ଼ୁଛନ୍ତି, ଗୋଟିଏ ପରେ ଗୋଟିଏ ମାମଲାରେ ଫସୁଛନ୍ତି ଆଉ ଅଲଗା ଅଲଗା କୋର୍ଟ ଦୌଡ଼ୁଛନ୍ତି। ହଁ ଆଜ୍ଞା, ଗତକାଲି ଅମିତ ଶାହାଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟ ପାଇଁ ଉତ୍ତରପ୍ରଦେଶ ସୁଲତାନପୁର କୋର୍ଟରେ ହାଜର ହୋଇଥିଲେ। ଆଉ ଆଜି ପୁଣି ଆରଏସ୍ଏସ୍ ମାନହାନି ମାମଲାରେ ମହାରାଷ୍ଟ୍ର ଭିୱାଣ୍ଡି କୋର୍ଟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। 2014 ଲୋକସଭା ନିର୍ବାଚନ ପାଇଁ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ ଏକ ବିବାଦୀୟ ବୟାନ ଦେଇଥିଲେ। ଏନେଇ ଆରଏସ୍ଏସ୍ ନେତା ରାଜେଶ କୁଣ୍ଟେ ରାହୁଲଙ୍କ ବିରୁଦ୍ଧରେ ଅଭିଯୋଗ କରି ଭିୱାଣ୍ଡି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏହି ମାମଲାରେ ରାହୁଲ ଗାନ୍ଧୀ ହାଜର ହୋଇଛନ୍ତି। ସୂଚନା ଅନୁସାରେ ରାହୁଲଙ୍କ ଜାମିନଦାର ଥିବା ଶିବରାଜ ପାଟିଲଙ୍କର ଗତ ବର୍ଷ ଦେହାନ୍ତ ହୋଇଥିଲା। ତେଣୁ ନୂତନ ଜାମିନଦାର ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି କୋର୍ଟରେ ହାଜର ହୋଇ ମହାରାଷ୍ଟ୍ର କଂଗ୍ରେସ କମିଟିର ସଭାପତି ହର୍ଷବର୍ଦ୍ଧନଙ୍କୁ ନୂଆ ଜମିନଦାର ଭାବେ ଦାଖଲ କରାଯାଇଛି। ହେଲେ ଦେଖାଯାଉ ଆଉ କେତେ ଦିନ ଏମିତି କୋର୍ଟ ଦୌଡ଼ୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।